ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅଟାରୀ ସୀମାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଦୁଇ ପାକିସ୍ତାନୀ ନିହତ। ଜହ୍ନରୁ ମାଟି ଧରି ଆଣିଲା ମହାକାଶ ଯାନ। ଦିଦିଙ୍କ ପାଇଁ ସତର୍କ ଘଣ୍ଟି, 9ରୁ 10 ବିଧାୟକ ଦେଇପାରନ୍ତି ଇସ୍ତଫା। ଏୟାର ଇଣ୍ଡିଆର ବଡ଼ ଉପହାର, ବରିଷ୍ଠ ନାଗରିକଙ୍କୁ 50% ଭଡ଼ାରେ ଯାତ୍ରା ସୁବିଧା। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଗୁରୁବାର ରାତିରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଦୁଇ ପାକିସ୍ତାନୀଙ୍କୁ ନିପାତ କରିଛି। ଅମୃତସରର ଅଟାରୀ ସୀମା ନିକଟରେ ଏହି ଗୁଳି ବିନିମୟ ଘଟିଛି। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଦୁଇ ପାକିସ୍ତାନୀଙ୍କୁ ପ୍ରଥମେ ବିଏସ୍ଏଫ୍ ଚେତାବନୀ ଦେଇଥିଲା, ପରେ ସେମାନେ ଗୁଳିମାଡ଼ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ବିଏସ୍ଏଫ୍। ଦୁଇ ଅନୁପ୍ରବେଶକାରୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତ କିଛି ଦିନ ଧରି ଅନ୍ତରାଷ୍ଟ୍ରୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ ଜୋର ଧରିଛି। ବିଏସ୍ଏଫ୍ ପ୍ରଥମେ ଅନୁପ୍ରବେଶକାରୀଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ସେମାନେ ନ ଶୁଣି ଗୁଳିମାଡ଼ କରିଥିଲେ, ଯାହାର ଯବାନମାନେ ମୁହଁତୋଡ଼ ଜବାବ ଦେଇଥିଲେ। ଏହି ଅପରେସନରେ ସେନାର 3 ଜଣ ଯବାନ ଶହୀଦ ହୋଇଥିଲେ। ଆମେରିକା ସୋଭିଏତ ସଂଘ ପରେ ଚାଇନାକୁ ବଡ଼ ସଫଳତା। ଚନ୍ଦ୍ରରୁ ନମୁନା ଧରି ପୃଥିବୀକୁ ଫେରିଛି ଚାଇନାର ଚାଙ୍ଗ ଇ 5। ପଥର ଏବଂ ଆବର୍ଜନା ନମୁନା ଧରି ଏହି ଯାନ ପୃଥିବୀକୁ ଫେରିଛି। ମଙ୍ଗୋଲିଆ ଅଞ୍ଚଳର ସିଜୁଆଙ୍ଗ ଜିଲ୍ଲାରେ ଅବତରଣ କରିଛି ଚାଙ୍ଗ ଇ 5। ଅବତରଣ କରିବା ପୂର୍ବରୁ କ୍ୟାପସୁଲଟି ପ୍ରଥମେ ଏହାର ଅର୍ବିଟାଲ ମଡ୍ୟୁଲ ଠାରୁ ଅଲଗା ହୋଇ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ ଏକ ଲମ୍ବା ଡିଆଁ ମାରିଥିଲା। ଚାଙ୍ଗ ଇ 5ର ଚାରୋଟି ମଡ୍ୟୁଲ ମଧ୍ୟରୁ ଦୁଇଟି ମଡ୍ୟୁଲ ଡିସେମ୍ବର 1ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ସେଠାରେ ଥିବା ଭୂପୃଷ୍ଠରେ ଖନନ କରି ପ୍ରାୟ 2 କିଲୋଗ୍ରାମ ନମୁନା ସଂଗ୍ରହ କରିଥିଲା ଏହି କ୍ୟାପସୁଲ। ଏହି ନମୁନା ଗୁଡ଼ିକ ଏକ ପାତ୍ରରେ ରଖାଯାଇଥିଲା ଏବଂ ମଡ୍ୟୁଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଚାଙ୍ଗ ଇ 5 ହେଉଛି ଚାଇନାର ତୃତୀୟ ଯାନ ଯାହା ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଟିଏମସି ପାଇଁ ବଢୁଛି ଅଡୁଆ। ଦଳର 9ରୁ 10 ବିଧାୟକ ଖୁବ୍ ଶୀଘ୍ର ପଦ ସହିତ ଦଳ ଛାଡ଼ିବେ ବୋଲି ଜଣାପଡ଼ିଛି। ଟିଏମସିର ଜଣେ ଲଢୁଆ ନେତା ଭାବେ ପରିଚିତ ଥିବା ଶୁଭେନ୍ଦୁ ଅଧିକାରୀ ବିଧାୟକ ପଦରୁ ଇସ୍ତଫା ଦେବା ପରେ ଏହି ସୂଚନା ମିଳିଛି, ଯାହାକି ଟିଏମସି ପାଇଁ ଚିନ୍ତାର ବିଷୟ। ବିଧାନସଭା ନିର୍ବାଚନ ପାଇଁ ହାତରେ ଆହୁରି 6 ମାସ ରହିଛି, ହେଲେ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ମୁଖ୍ୟତଃ ଟିଏମସି ନେତା ବିଧାୟକ ଦଳ ଛାଡୁଛନ୍ତି। ମମତା ସରକାରରେ ମନ୍ତ୍ରୀ ଥିବା ଶୁଭେନ୍ଦୁ ଅଧିକାରୀ ପ୍ରଥମେ ମନ୍ତ୍ରିମଣ୍ଡଳ ଓ ଦଳରୁ ଇସ୍ତଫା ଦେଇଥିଲେ, ପରେ ବିଧାୟକ ପଦରୁ ଡିସେମ୍ବର 16 ତାରିଖ ଦିନ ଇସ୍ତଫା ଦେଇଛନ୍ତି। 19ରୁ 20 ତାରିଖ ଦିନ ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ଗସ୍ତ ଅବସରରେ ଆସିବେ। ଗତକାଲି ଶୁଭେନ୍ଦୁ ବିଧାୟକ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସମର୍ଥନରେ ବାହାରିଛନ୍ତି ବର୍ଦ୍ଧମାନ ପୂର୍ବ ଲୋକସଭାର ସାଂସଦ ସୁନୀଲ ମଣ୍ଡଳ ଏବଂ ଆସାନସୋଲ ନଗରପାଳିକା ମୁଖ୍ୟ ତଥା ଟିଏମସି ନେତା ଜିତେନ୍ଦ୍ର ତିୱାରୀ। ଦେଶର ବରିଷ୍ଠ ନାଗରିକଙ୍କୁ ସରକାର ବିମାନ କମ୍ପାନୀ ଏୟାର ଇଣ୍ଡିଆ ନୂଆ ବର୍ଷଠୁ ଏକ ବଡ଼ ଉପହାର ଦେବାକୁ ଯାଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଏବେ କମ୍ପାନୀ କମ୍ ଭଡ଼ାରେ ଭାରତ ବୁଲାଇବ। କମ୍ପାନୀ ନିଜର ପ୍ଲାନ୍ ସମ୍ପର୍କରେ ୱେବସାଇଟ୍ରେ ସୂଚନା ଦେଇଛି। ବିମାନ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଶିଶୁମାନଙ୍କ ପାଇଁ ରିହାତି ରହିବ ନାହିଁ। ବରିଷ୍ଠ ନାଗରିକଙ୍କୁ ବୋର୍ଡିଂ ପାସ୍ ନେବା ସମୟରେ ନିଜର ବୟସ ସମ୍ପର୍କିତ ପ୍ରମାଣପତ୍ର ସାଥିରେ ନେବାକୁ ପଡ଼ିବ। ବୟସର ପ୍ରମାଣପତ୍ର ଦେଖାଇ ନ ପାରିଲେ ପୁରା ଭଡ଼ା ଦେବାକୁ ପଡ଼ିବ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।